ରାଷ୍ଟ୍ରାୟତ୍ତ ଉଦ୍ୟୋଗ ତଥା ଦେଶର ସମ୍ପତ୍ତିକୁ କେନ୍ଦ୍ର ସରକାରଙ୍କ ବିକ୍ରି କରିବା ନୀତିର ପ୍ରତିବାଦ। ସିପିଏମ୍ ପକ୍ଷରୁ ବାଲେଶ୍ଵରରେ ଅନୁଷ୍ଠିତ ହେଲା ବିକ୍ଷୋଭ ସମାବେଶ। ଲାଭରେ ଚାଲିଥିବା ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ କେନ୍ଦ୍ର ସରକାର ବିକ୍ରି କରିବା ନୀତି ବିରୋଧରେ ସିପିଏମ୍ ପକ୍ଷରୁ ବାଲେଶ୍ଵରରେ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ଏନେଇ ସହରର ଫାଣ୍ଡି ଛକଠାରେ ଆୟୋଜିତ ପଥପ୍ରାନ୍ତ ପ୍ରତିବାଦ କାର୍ଯ୍ୟକ୍ରମରେ ସିପିଏମ୍ ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ ଜନାର୍ଦ୍ଦନ ପତି, ନିର୍ମଳ ନାୟକ, ସୀତାଂଶୁ ସେନାପତି, ପ୍ରେମରଞ୍ଜନ ପାତ୍ର, ଦୀପ୍ତିମାନ ଆଚାର୍ଯ୍ୟ, ଦିଲୀପ ଗିରି, ଯୋଗାନନ୍ଦ ଦାସ, ଜ୍ୟୋତିର୍ମୟ ରାଉତ, ଶ୍ୟାମସୁନ୍ଦର ଜେନା, ରାଜକିଶୋର ଲେଙ୍କା, ବିଜୟ ପାତ୍ର, ନିକୁଞ୍ଜ ବସନ୍ତ ରାୟ ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାରଙ୍କ ଦେଶକୁ ବନ୍ଧକ ରଖି ଶାସନ କରିବା ନୀତିକୁ ତୀବ୍ର ସମାଲୋଚନା କରିଥିଲେ। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ସରକାରଙ୍କ ନ୍ୟାସନାଲ ମନିଟାଇଜେସନ ପାଇପଲାଇନ ଯୋଜନାରେ ଦେଶର 15ଟି ରେଳ ଷ୍ଟେସନ, 25ଟି ବିମାନ ବନ୍ଦର, 160ଟି କୋଇଲା ଖଣିର ଜମି ଘରୋଇ ସଂସ୍ଥାକୁ ଦିଆଯିବ। ଏହି ଅର୍ଥକୁ ନେଇ ସରକାର ଦେଶର ଅର୍ଥନୀତିକୁ ପରିଚାଳନା କରିବେ। ବଡ଼ ବଡ଼ ଘରୋଇ ସଂସ୍ଥାମାନେ ଏହାକୁ ବ୍ୟବସାୟ ଭିତ୍ତିରେ ବ୍ୟବହାର କରି କୋଟି କୋଟି ଟଙ୍କାର ମୁନାଫା ଠୁଳ କରିବେ। ସରକାରୀ ଉଦ୍ୟୋଗ ଘରୋଇକରଣ ସହିତ ଜନଗଣଙ୍କ କଷ୍ଟଲବ୍ଧ ଅର୍ଥରେ ସୃଷ୍ଟି ହୋଇଥିବା ଜାତୀୟ ସମ୍ପତ୍ତି ବିକ୍ରି କରି ଦେଶ ଚଳାଇବା ନିଷ୍ପତ୍ତି ଘରର ସୁନାରୂପା ଅଳଙ୍କାର ବିକ୍ରି କରି ତେଲ ଲୁଣ କିଣିବା ସହିତ ସମାନ ବୋଲି ସିପିଏମ୍ ନେତାମାନେ ଆରୋପ କରିଥିଲେ। ଭଣ୍ଡାର ଘର ଜଗିବା ଭଳି ନିଯୁକ୍ତ ଜଗୁଆଳି ନିଜେ କଳାକନା ବୁଲାଇ ଚୋରି କରିବା ଭଳି ବିଜେପି ଦଳକୁ ଲୋକେ ଦେଶର ସମ୍ପତ୍ତି ଜଗିବା ନିମନ୍ତେ ନିର୍ବାଚିତ କରିଥିଲେ। ମାତ୍ର ବିଜେପି ଶାସନକାଳ ମଧ୍ୟରେ ସରକାର ଟଙ୍କାକର ଜାତୀୟ ସମ୍ପତ୍ତି ସୃଷ୍ଟି କରିନଥିବା ବେଳେ ଏବେ ଦେଶ ବିକ୍ରି କରି କାଙ୍ଗାଳ କରିବାକୁ ଅଣ୍ଟା ଭିଡ଼ିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ସିପିଏମ୍ ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ ଜନାର୍ଦ୍ଦନ ପତି ଆରୋପ କରିଛନ୍ତି। ସରକାର ଲାଭରେ ଚାଲିଥିବା ଜାତୀୟ ଉଦ୍ୟୋଗ ବା ରାଷ୍ଟ୍ରୀୟ ସମ୍ପତ୍ତିକୁ ବିକ୍ରି ନୀତିରୁ ନ ଓହରିଲେ ଆଗାମୀ ଦିନରେ ସମଗ୍ର ଦେଶରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ସେ ଚେତାବନୀ ଦେଇଥିଲେ।
ଆମେ କହୁଛୁ ଭାରତକୁ ବିକ୍ରି କରନା, ଏ ଦେଶ ବିକ୍ରି ପାଇଁ ନୁହଁ। ଏ ଦେଶ ନରେନ୍ଦ୍ର ମୋଦି ଆସିଛନ୍ତି ପ୍ରଧାନମନ୍ତ୍ରୀ ଭାବରେ ଏ ଦେଶକୁ ମ୍ୟାନେଜ କରିବାକୁ। ସେ କହୁଛନ୍ତି ମୁଁ ପ୍ରଧାନ ଦେଶ ସେବକ। ଦେଶ ସେବକ ହେଇକିରି ଆମର ସମସ୍ତ ସମ୍ପତ୍ତିକି ସେମାନେ ବନ୍ଧା ପକେଇ ଦେବାର ତାଙ୍କର କୌଣସି ଅଧିକାର ନାହିଁ। 4 ଦିନ ତଳେ ସୀତାରମଣ, ଆମର ଯେ ଫାଇନାନ୍ସ ମିନିଷ୍ଟର, ଅର୍ଥମନ୍ତ୍ରୀ, ଯୋଉ ଘୋଷଣା କଲେ ଯେ ମନିଟାଇଜେସନ ପାଇପଲାଇନ କରିକିରି 6 ଲକ୍ଷ କୋଟି ଟଙ୍କା ସେମାନେ ପୁଞ୍ଜିପତିମାନଠୁ ଆଣିବେ। ଏ 6 ଲକ୍ଷ କୋଟି ଟଙ୍କା ଯୋଉ ପୁଞ୍ଜିପତିମାନେ ଆମକୁ ଦେବେ, କାହିଁକି ଦେବେ? ସେମାନେ ତ ତାହେଲେ 20 ଲକ୍ଷ କୋଟି ଟଙ୍କା ନେଲେ ତାଙ୍କୁ 6 ଲକ୍ଷ କୋଟି ଦେବେ। ତେଣୁ ସରକାର ଯୋଉ କହୁଛି ଯେ ଏ ଦେଶର ସମସ୍ତ ଯୋଉ ରେଲବାଇ ଯୋଉ ରହିଛି, ବିମାନ ବନ୍ଦର ଯୋଉ ରହିଛି, ପୋତାଶ୍ରୟ ଯୋଉ ରହିଛି, ନ୍ୟାସନାଲ ହାଇୱେ ରହିଛି, ପାୱାର ଗ୍ରିଡ୍ ଷ୍ଟେସନ ରହିଛି, ଷ୍ଟାଡିୟମ ରହିଛି, ଏ ସମସ୍ତକୁ ବଡ଼ ବଡ଼ କୋଟିପତି ମାନଙ୍କ ହାତରେ, କର୍ପୋରେଟ ମାନଙ୍କ ହାତରେ ଟେକିଦେବ। ଆଉ ଭାରତ ସରକାରଙ୍କର ବୋଇଲେ ଆମର ଜାତୀୟ ସମ୍ପତ୍ତି ବୋଲି କିଛି ଆଉ ରହିବ ନାହିଁ। ଏଇଟାକୁ ମୋଦି ଏଇଟା ଆରମ୍ଭ କରିଥିଲେ, କିନ୍ତୁ ଏ ପ୍ରକ୍ରିୟାଟା ଯେତେବେଳେ କରୋନା ପିରିୟଡରେ ଲୋକେ ପ୍ରତିବାଦ କରିପାରିବେ ନାହିଁ, ଯେତେବେଳେ ପୋଲିସ ଆସି ବନ୍ଦ କରୁଛି, ତୁମେ ପ୍ରୋଟେଷ୍ଟ କରିପାରିବ ନାହିଁ, ସେତିକି ବେଳେ କେନ୍ଦ୍ର ସରକାର ଯୋଉ ପଦକ୍ଷେପ ନେଇଛନ୍ତି, ସେଇଟା ଆମେ କହୁଛୁ ଏଟା ଦେଶ ବିରୁଦ୍ଧରେ ଏକ ଦେଶଦ୍ରୋହୀ ପଦକ୍ଷେପ। ଏ ଦେଶଦ୍ରୋହୀ ପଦକ୍ଷେପ ବିରୁଦ୍ଧରେ ସିପିଏମ୍ ଆହ୍ୱାନ କରିଛି ସାରା ଦେଶର ଜନସାଧାରଣଙ୍କୁ ଯେ ୟା ବିରୁଦ୍ଧରେ ପ୍ରତିବାଦ କରିବାକୁ। ଆମେ ସେଥିପାଇଁ ପ୍ରତିବାଦ କରିକି କହୁଛୁ, ଏ ଦେଶ ବିକ୍ରି ପାଇଁ ନୁହଁ, ଏ ଦେଶ ଗଢ଼ିବା ପାଇଁ। ଏ ମୋଦିଙ୍କର କୌଣସି ଅଧିକାର ନାହିଁ ଏ ଦେଶକୁ ବିକ୍ରି କରିଦେବା।